କେନ୍ଦ୍ର ସରକାରଙ୍କ ଆଗପଛ ନ ବିଚାରି ଆର୍ଥିକ ସୁବିଧା ପ୍ରଦାନର ପ୍ରତିଶ୍ରୁତି ଓ ଘୋଷଣା କରିବା ସାମ୍ପ୍ରତିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ନୂଆ କଥା ନୁହେଁ। ବିକଶିତ ଓ ବିକାଶଶୀଳ ରାଷ୍ଟ୍ରକୁ ଏହି କାର୍ଯ୍ୟଧାରା ସଂକ୍ରମିତ କରିଛି। କିନ୍ତୁ ପ୍ରତିଶ୍ରୁତି ରକ୍ଷା ନ କରିପାରିଲେ କ୍ଷମତାରୁ ଓହରିଯିବାର ଆଦର୍ଶକୁ ଅନୁପାଳନ କରୁଥିବା ନେତାଙ୍କ ସଂଖ୍ୟା ଅଳ୍ପ, ବରଂ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରି ପ୍ରଲୁବ୍ଧ କରିବାର ପ୍ରୟାସ ଏବେ ମଧ୍ୟ ଜାରି ରହିଛି। ଲୋକଙ୍କ ମନ କିଣିବା ଓ ମନ ଜିଣିବା ଏକ ରାଜନୈତିକ କଳା। ଏ କ୍ଷେତ୍ରରେ ଥିବା ଅର୍ଥନୈତିକ ପ୍ରତିବନ୍ଧକକୁ ଅଣଦେଖା କଲେ ପ୍ରଗତିର ଚକ ଥମିଯିବ। ଭାଇ ଜଣକ କହିବା ମୁତାବକ ସେ ଶିକ୍ଷିତ ବେକାର, ଚାଷ କାମ କରୁଛନ୍ତି, ମୂଲିଆ ଲାଗନ୍ତି, କିନ୍ତୁ ଯୋଗ୍ୟତା ଥାଇ ମଧ୍ୟ ଚାକିରିରେ ନିଯୁକ୍ତି ପାଇପାରୁନାହାନ୍ତି। ଏହା ମାତ୍ର ତାଙ୍କ ସହିତ ନୁହେଁ, ତାଙ୍କ ଜାତି ଏସ୍ସି ଏସ୍ଟିର ସମସ୍ତ ଶିକ୍ଷିତ ବେକାରୀ ଯୁବକ ଓ ଯୁବତୀମାନଙ୍କ ସହିତ ଏହା ହୋଇଥାଏ। ସେ କହିଥିଲେ, ସରକାର ଏମାନଙ୍କ ଦାବି ପୂରଣ ନ କଲେ ସେମାନେ ଏକାଠି ହୋଇ ସଂଘର୍ଷ କରିବେ। ତାଙ୍କ କହିବା ଅନୁସାରେ କେନ୍ଦ୍ର ସରକାରଙ୍କ ନିଯୁକ୍ତିକୁ ନେଇ ପ୍ରତିଶ୍ରୁତି ମିଛ। ଭୋଟ ନେବା ସମୟରେ ଗୁଡ଼ାଏ ପ୍ରତିଶ୍ରୁତି, ସରକାର ଗଠନ ପରେ ସବୁ ପ୍ରତିଶ୍ରୁତି ଫେଲ୍। କେନ୍ଦ୍ର ସରକାର ଏକ ମିଥ୍ୟାବାଦୀ ସରକାର। ଯୁବକଙ୍କ ଦାବି, ଟଙ୍କାକିଆ ଚାଉଳ, 5 ଟଙ୍କାର ଭାତ ବଦଳରେ ସେମାନଙ୍କୁ ରୋଜଗାର ଦିଆଯାଉ। ରୋଜଗାର କଲେ ସେ 100 ଟଙ୍କିଆ ଚାଉଳ ଖାଇପାରିବେ ଏବଂ 5000 ଟଙ୍କାର କପଡ଼ା ମଧ୍ୟ ପିନ୍ଧିପାରିବେ। ସରକାରଙ୍କୁ ମାଗଣାରେ କିଛି ଦେବାକୁ ପଡ଼ିବ ନାହିଁ।
ଚନ୍ଦ୍ରକାନ୍ତ ମଲ୍ଲିକ।
ଜାତି?
ଜାତି ଗୋଖା।
ଗାଁ?
ଗାଁ କନ୍ଦପୁର।
ପଞ୍ଚାୟତ?
ମହରମପୁର।
ବିଧାନସଭା?
ବିଧାନସଭା ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଯେକୌଣସି ସରକାରୀ ସହାୟତା ଆମର SC ST ଲୋକମାନେ ସହାୟତା ପାଇପାରୁନାହାନ୍ତି। ରାସନ କାର୍ଡ଼ କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି ଚାକିରି କ୍ଷେତ୍ରରେ ହେଉ, ଆଜି ଆମ SC ST ପିଲା ପାଠ ପଢ଼ି ଯୋଗ୍ୟତା ହାସଲ କରି ସାରିଲା ପରେ ବେକାର ହେଇ ବସୁଛନ୍ତି, ବୁଲୁଛନ୍ତି। ଆଉ ରାସନ କାର୍ଡ଼ କ୍ଷେତ୍ରରେ ଆଜି ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ନାଁରେ ରାସନ କାର୍ଡ଼, ଯେଉଁମାନେ ବ୍ୟାଙ୍କ ବାଲାନ୍ସ, ଗାଡ଼ି, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ କୋଠା, ସେମାନଙ୍କର ରାସନ କାର୍ଡ଼ ଅଛି। କିନ୍ତୁ ଆମର ଏଇ ଖଟିଖିଆ ଗରିବ ମୂଲିଆ ଶ୍ରେଣୀର ଲୋକମାନଙ୍କର, ଏ SC ST ଜାତିର ଲୋକମାନଙ୍କର ରାସନ କାର୍ଡ଼ କିମ୍ବା ରାସନ କାର୍ଡ଼ କ୍ଷେତ୍ରରେ ହେଉ କିମ୍ବା ମେଡ଼ିକାଲ କ୍ଷେତ୍ରରେ ହେଉ, ଆମେ ସମ୍ମାନ ସହିତ କୌଣସି ସରକାରୀ ସହାୟତା ପାଇପାରୁନାହୁଁ।
ସରକାର ତ କହୁଛି ଘରେ ଘରେ ବିକାଶ ହେଉଛି, କିନ୍ତୁ ଆପଣମାନେ ଅବହେଳିତ ଭାବେ ରହୁଛନ୍ତି। ଆପଣଙ୍କୁ ମନୁବାଦୀ ମାନେ ସରକାରୀ ଯୋଜନା ଲାଭ ଉଠେଇ ଦେଉନାହାନ୍ତି।
ଆଜ୍ଞା।
ତେଣୁ ଆପଣ କେମିତି ଦେଖୁଛନ୍ତି, ଏହା କେମିତି ହେଇପାରିବ?
ଯଦି ଲୋକମାନେ ଠିକ୍ ସଂଗଠନ ଗଢ଼ିବେ, ଲୋକମାନେ ଠିକ୍ ପ୍ରତିବାଦ କରିବେ, ସ୍ୱର ଉଠେଇବେ, ଆନ୍ଦୋଳନ କରିବେ, ହରତାଳ କରିବେ, ସରକାର ବିରୋଧରେ ଲଢ଼ିବେ, ତାହେଲେ ଠିକ୍ ଆମେ ନ୍ୟାୟ ଆତ୍ମସମ୍ମାନ ପାଇପାରିବୁ। ମୁଁ ଜଣେ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ଆଜି ସରକାରୀ ଚାକିରି କ୍ଷେତ୍ରରେ ପଛୁଆ ଥିବାରୁ ମୁଁ ଆଜି ଚାକିରି ନ ପାଇ ଘରେ କାମ କରୁଛି ଆଉ ଘରେ ଲୋକଙ୍କୁ ସାହାଯ୍ୟ କରୁଛି।
ସାର୍, କେନ୍ଦ୍ର ସରକାର ତ କହିଥିଲେ 2 ଲକ୍ଷ ରୋଜଗାର ଦେବା ପାଇଁ, ଆଉ ଆପଣ କେମିତି ଚାକିରି ବାକିରି ପାଇପାରିଲେନି?
କେନ୍ଦ୍ର ସରକାରଙ୍କ ଯେତେବେଳେ ପ୍ରତିଶ୍ରୁତି, ସରକାର ପ୍ରତିଶ୍ରୁତି ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ଶାସନ ଗାଦିରେ ରାଜା ହେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ରାଜା ହେଇସାରିଲା ପରେ ପ୍ରଜାଙ୍କୁ ତାଙ୍କ ନିଜ ଶାସନରେ ବାନ୍ଧିକି ପଞ୍ଜୁରୀରେ ରଖିଲା ପରି ଇଏ ଶାସନଟା ଭାରତବର୍ଷକୁ ରଖୁଛନ୍ତି। ଆଉ ଚାକିରି କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବର୍ଷକୁ 2 ଲକ୍ଷ 10 ଲକ୍ଷ ନିଯୁକ୍ତି ଦେବେ, କିନ୍ତୁ ନା, 8 ବର୍ଷ ହେଇଗଲା, 10 ଲକ୍ଷ ବଦଳରେ 1 ଲକ୍ଷ ନିଯୁକ୍ତି ଦେଇପାରିଲେନି।
ତେଣୁ ଆପଣ ବେକାର ହେଇକି ରହିଛନ୍ତି ଆଉ।
ଯେତେବେଳେ ଆଉ କୌଣସି ନିଯୁକ୍ତି ନହେଲେ ଆଉ କ'ଣ କରିବୁ? ଆଉ ବେକାରଟାରେ ଏଇ ଜୀବନଯାପନ କରିବୁ ଆଉ।
ଆପଣ ସରକାର ଓ ଜିଲ୍ଲାପାଳଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଏ ଯେଉଁ ଏ ସରକାର ନିଯୁକ୍ତି ଏବଂ ଜିଲ୍ଲାପାଳ ସଠିକ୍ ତର୍ଜମା କରନ୍ତୁ, ସଠିକ୍ ରିସର୍ଚ୍ଚ କରନ୍ତୁ, ଏହାର ଯୁକ୍ତିଯୁକ୍ତ ପ୍ରମାଣ କରନ୍ତୁ ଯେ କି କିଏ ଚାକିରି କିଏ ପାଇବାର ହକଦାର, ସେମାନଙ୍କୁ ଦିଆଯାଉ।
ସରକାରଙ୍କର ଯେଉଁ ମାଗଣା ଯୋଜନା ରହିଛି, ସେଥିରୁ ଆପଣ କ'ଣ ଅନୁଭବ କରୁଛନ୍ତି? ଚାଉଳ 5 କେଜି, 5 ଟଙ୍କିଆ ଭାତ ଏସବୁ ଦେଲେ କ'ଣ ଆପଣଙ୍କର ସମସ୍ୟା ଦୂର ହେଇଯିବ?
ଗୋଟେ ଘରରେ 5 ଜଣ ସଦସ୍ୟ, 5 ଜଣ ସଦସ୍ୟ ଭିତରେ ଜଣେ ଖଟିଲେ 5 ଜଣ ସଦସ୍ୟଙ୍କୁ କେମିତି ମ୍ୟାନେଜ୍ କରିବ? ସରକାର ପ୍ରଥମେ ଗୋଟେ ପରିବାରର ସହାୟତା କରନ୍ତୁ, ତାପରେ ଦେଶ ବଦଳାଇବା ପାଇଁ ଚିନ୍ତା କରନ୍ତୁ।
ଆପଣଙ୍କ ହିସାବରେ ମାଗଣା ଜିନିଷ ଦେବା ଅପେକ୍ଷା ରୋଜଗାର ଦେବା ଜରୁରୀ କି ନାହିଁ?
ମାଗଣା ଜିନିଷ ଖାଲି ଦେଇଦେଲେ ହେବନି। ମାଗଣା ଜିନିଷ ଦେଇଦେଲେ କ'ଣ ହେବ? ମାଗଣା ଜିନିଷ ପରିବର୍ତ୍ତେ ସରକାର ଚକ୍ରବର୍ତ୍ତୀ ମାଧ୍ୟମରେ ସୁଧ, GST, ଦର ବୃଦ୍ଧି ଲଗେଇ ସବୁ ତ ଆମ ପାଖରୁ ନେଉଛି। ଆଉ ଆମେ ଖଟିକିଆ ଗରିବ, ଆଉ କ'ଣ କରିବୁ? ଯୋଗ୍ୟତା ପାଠ ପଢ଼ି ଏତେ ଯୋଗ୍ୟତା ହାସଲ କଲା ପରେ ବି ମଧ୍ୟ ଆଜି ବେକାର ହେଇ ପଡ଼ୁଛୁ।
ସାର୍, ଆପଣ ନିଯୁକ୍ତିକୁ ନେଇକି ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର 5 ଟଙ୍କିଆ ଡାଲମା ଭାତ କିମ୍ବା ରାସନ କାର୍ଡ଼ ଦେଇଦେଲେ ଗୋଟେ ପରିବାରର ପୂରଣ ହେଇପାରିବ ନାହିଁ। ଯଦି ସରକାର ଗୋଟେ ପରିବାରର ଜଣ ଲେଖାଏଁ ସଦସ୍ୟ ନିଯୁକ୍ତି ଦିଅନ୍ତି, ତାହେଲେ ଏ ପରିବାରର ଦୁଃଖ ଦୂର ହେବ, ଏ ଯନ୍ତ୍ରଣା ଦୂର ହେବ, ଅସହାୟର ସହାୟତା ହେବ। ଆଉ ଯେ ଆଜି ଗୋଟେ ପରିବାରର 5 ଜଣ ସରକାରୀ କର୍ମଚାରୀ ନିଯୁକ୍ତି ଦିଆଯାଉଛି, କିନ୍ତୁ ନା ଏଠି ଗରିବ ପଛୁଆ ଶ୍ରେଣୀର ଲୋକମାନଙ୍କୁ ଗୋଟେ ବି ନିଯୁକ୍ତି ଦିଆଯାଉନି। ଏହାର ଜିଲ୍ଲାପାଳ ଏବଂ ସରକାର ଏହାର ଠିକ୍ ସୂଚନା ଅନୁଯାୟୀ କି ଏହାକୁ କାର୍ଯ୍ୟକାରୀ କରନ୍ତୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।